ଆସନ୍ତାକାଲିଠାରୁ ସଂସଦର ଶୀତକାଳୀନ ଅଧିବେଶନ। ସୁରୁଖୁରୁରେ ଗୃହ ପରିଚାଳନା ଲାଗି ସର୍ବଦଳ ବୈଠକ। 19 ଯାଏଁ ଚାଲିବାକୁ ଥିବା ସେସନରେ ରହିଛି 15ଟି ସିଟିଂ। ବେକାରୀ, ଦରବୃଦ୍ଧି, ମୁଦ୍ରାସ୍ଫୀତି, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ, ଆଇନ ଶୃଙ୍ଖଳା, ନୂଆପଡ଼ା ଉପନିର୍ବାଚନରେ ହୋଇଥିବା ଅନିୟମିତତା ଆଦି ପ୍ରସଙ୍ଗ ଉଠାଇବ ବିଜେଡି। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗ, 12 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ହେବାକୁ ଥିବା ଏସ୍ଆଇଆର୍ ଅବଧି ଆଉ ସପ୍ତାହେ ବୃଦ୍ଧି। ଡିସେମ୍ବର 16ରେ ପ୍ରକାଶ ପାଇବ ଚିଠା ଭୋଟର ତାଲିକା। ଡିସେମ୍ବର 16ରୁ ଆସନ୍ତା ବର୍ଷ ଜାନୁଆରୀ 15 ଯାଏଁ ରହିବ ଆପତ୍ତି ଦାଖଲ ଅବଧି। ଫେବୃଆରୀ 14ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ନୂଆ ଖୁଲାସା। ଆଦିଆଲା ଜେଲ୍ରେ ନିରାପଦରେ ଥିବା କହିଲେ ପିଟିଆଇ ସିନେଟର ଖୁରାମ ଜିଶାନ। ଦେଶ ଛାଡ଼ି ଚାଲିଯିବାକୁ ପକାଯାଉଛି ଚାପ। ଇମ୍ରାନଙ୍କୁ ଭେଟିବା ଲାଗି ଅନୁମତି ଦିଆଯାଉ ନଥିବାରୁ କ୍ଷୋଭ। ସେପଟେ ପୁରୁଣା ମତଭେଦ କାରଣରୁ ଆର୍ମି ଚିଫ୍ ମୁନିର ରାଗ ସୁଝାଉଥିବା ଚର୍ଚ୍ଚା। ଦିଲ୍ଲୀ ମହାନଗର ନିଗମର 12ଟି ୱାର୍ଡରେ ଉପନିର୍ବାଚନ। ପ୍ରାୟ 680 ବୁଥରେ ମତଦାନ। ସମସ୍ତ ଆସନରେ ଆପ୍ ଓ ବିଜେପି ମଧ୍ୟରେ କଡ଼ା ଟକ୍କର। 26 ମହିଳାଙ୍କ ସମେତ ମୋଟ 51 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। 250 ୱାର୍ଡ ବିଶିଷ୍ଟ ଏମ୍ସିଡିରେ ବିଜେପି ସଦସ୍ୟଙ୍କ ସଂଖ୍ୟା 115। ନ୍ୟାସନାଲ ହେରାଲ୍ଡ ମାମଲାରେ ପୁଣି ରୁଜୁ ହେଲା ଆଉ ଏକ ନୂଆ ଏଫଆଇଆର୍। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ନାଁରେ ମାମଲା। ଏତଲାରେ ତିନି କମ୍ପାନୀଙ୍କ ମଧ୍ୟ ରହିଛି ନାମ। ଦିଲ୍ଲୀ ପୁଲିସର ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ଏଫଆଇଆର୍। ଶ୍ରୀଲଙ୍କାରେ ତାଣ୍ଡବ ରଚି ଭାରତ ମୁହାଁ ସାମୁଦ୍ରିକ ଝଡ଼ ଡିଟୱା। ତାମିଲନାଡୁ ଓ ପୁଡୁଚେରୀ ନିକଟରେ ଅତିକ୍ରମ କରିବ ସ୍ଥଳଭାଗ। ପ୍ରବଳ ବର୍ଷା ସହ ପବନ ସମ୍ଭାବନା। ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶର କିଛି ଜିଲ୍ଲାରେ ରେଡ୍ ଆଲର୍ଟ। ମୁକାବିଲା ଲାଗି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ପ୍ରସ୍ତୁତ। ଭାରତ ଦକ୍ଷିଣ ଆଫ୍ରିକା ଏକଦିବସୀୟ କ୍ରିକେଟ ସିରିଜ୍। ରାଞ୍ଚିରେ ଖେଳାଯାଉଛି ପ୍ରଥମ ମ୍ୟାଚ୍। ଟସ୍ ଜିତି ବୋଲିଂ କରୁଛି ଦକ୍ଷିଣ ଆଫ୍ରିକା। ଭାରତର ବ୍ୟାଟିଂ ଜାରି। ଖସିଲା ପ୍ରଥମ ୱିକେଟ୍। ଯଶସ୍ୱୀ ଜୟସ୍ୱାଲ 18 ରନ୍ରେ ଆଉଟ୍।